ତାଙ୍କୁ କହିବ ମେଡ଼ିସିନ ସବୁ ନେଇ ଆସିବେ।
ସାର୍, ଏ ମେଡିସିନଟା ନେଇ ଆସନ୍ତୁ।
ଯାଇ ରତନ ଖଟିଆ।
ହଁ, ଆମେ।
ଭିତରକୁ ଆସନ୍ତୁ।
ଚାଲ ମା, ଯା।
ଜୁହାର ଆଜ୍ଞା।
ହଁ, ପେସେଣ୍ଟ କିଏ? ଆରେ, କାହାର କ'ଣ ହେଇଛି?
ଆଜ୍ଞା, ଆମ ଝିଅର।
ଝିଅର।
ଝିଅ, ଆସ ଆସ, ଏକଡ଼େ ଆସ। ହଁ, ବସ ବସ ଏଇଠି।
ଏଇ ଝିଅର ପୁରୁଣା କାଗଜ ସବୁ ଡାକ୍ତର ବାବୁଙ୍କୁ ଦଉନ।
କାଗଜଟା ବା ତୋ ପାଖରେ ଅଛି, ଦେ। ଆଜ୍ଞା।
ଝିଅ କଥା କହିଲାଣି ନା ସେମିତି ଅଛି?
ହଁ ଆଜ୍ଞା, ଖାଲି ମା କହୁଛି।
ମାମା, ଦେଖି ପାଟି ଆଙ୍କର ଆଉ ଟିକେ ବଡ଼ ମା। ହଁ, ଦେଖିବା, ଜିଭ ବାହାର କର ଆଉ ଟିକେ। କହିଲ ମା।
କହିଦେ ମା, ମୋ ନାଁ କହିବୁନି, କହିଦେ।
ମା।
ହଁ।
Very good. ଏଇଟା ନେଇ ଲ୍ୟାବରେ ଦେଇଦିଅନ୍ତୁ, ରିପୋର୍ଟ ଆସିବା ପରେ ମୁଁ ମେଡ଼ିସିନ ଲେଖିଦେବି।
ଆଜ୍ଞା, ଜୁହାର ଆଜ୍ଞା।
ଆ ମା, ଆ।
ଆ।
ବିଦୁ ସାହୁ, ଭିତରକୁ ଆସନ୍ତୁ।
ଚପା।
ହଁ।
ତୁ ଗୋଟେ କାମ କର, ତୁ ଏଇଠି ବସିଥା,
ମୁଁ ଯାଇକି ନେଇକି ପରୀକ୍ଷା କରିକି ନେଇକି ଆସୁଛି।
ହଉ, ତମେ ଯାଅ, ମୁଁ ଏଇଠି ବଇଛି, ତମେ ଯାଉନ, ଯାଅ।
ଚାଲ ମା।
ଯା। ଜୟା, ଜୟା।
କ'ଣ ହେଲା? ହଠାତ୍ ଏଇ ଗାଡ଼ିର ଷ୍ଟାର୍ଟଟା କାହିଁ ବନ୍ଦ ହେଇଗଲା?
ଏ ହବ ନାହିଁ ଆଉ। ମେଘ ଆସିଛି କି ଆଉ? ନାଇଁ ତ। ଏଇ, କିଏ ସେଠି? କାଇଁ, କେହି ତ ନାହାନ୍ତି। ମତେ ଏମିତି କ'ଣ ଦେଖାଗଲା? ନା, ଅଳ୍ପ ଡ୍ରିଙ୍କସ୍ ନେଇଛି ବୋଲି ଏମିତି ଲାଗିଲା ବୋଧେ।
Hello, hello, hello.
Sir, ଘରକୁ ଯିବେ ନା କ'ଣ?
ହଁ।
ସାର୍, ଆଜି ଜମା ଯାଆନ୍ତୁନି। ଇନ୍ସପେକ୍ଟର ସାର୍ କେତେବେଳୁ କୁଆଡ଼େ ଯାଇଛନ୍ତି ଯେ ଏଯାଏ ଫେରି ନାହାନ୍ତି। ଆଜି ବୋଧେ ସେ ଆସିବେ।
ଆରେ ରଙ୍କବାବୁ ତ ଅଛନ୍ତି, ମୁଁ କାହିଁ ରହିବି? ମୁଁ ଜାଣିଛି ତମେ ଡରିକି ଯାଉନ।
ହଇଓ, ରାତି ଆସିକିରି ଏତେ ହେଲାଣି, ସନା କୁଆଡ଼େ ଗଲା? ସେ ନିଜେ ଆସୁନି କି ମୋ ଝିଅକୁ ବି ସାଙ୍ଗରେ ନେଇକି ଆସୁନି।
ଓହୋ, ଆଲୋ ସନା ପରା ଆମ ଝିଅ ପାଖରେ ଅଛି, ତୁ କାହିଁ ଏତେ ବ୍ୟସ୍ତ ହଉଛୁ ମୁଁ ବୁଝିପାରୁନି। ଶୁଣୁ, ଆଲୋ ଯାଇକି ତ ଆମର ଖୋଇ ପିଇକି ଛାଡ଼ିଲେ, ଏତେ ଚିନ୍ତା କାହିଁ କରୁଛୁ?
ମା ମନ କଥା ତମେ କଣ ବୁଝିବ ଯେ?
ତୁ ସେ ବାବୁଙ୍କ ସ୍ତ୍ରୀ କଥା ଟିକେ ଭାବେ, ସେ କେତେ କଷ୍ଟରେ ଅଛନ୍ତି କହିଲୁ। ଭାଉଜ, ଭାଉଜ,
ଏଇ ତ ମୋ ଝିଅ ଆସିଲାଣି।
ସନା,
ମୋ ଯାଇ, ମୋ ସୁନା, ମୋ ଯାଇ ଠିଆ ହେଲୁ। ମୋ ଝିଅ କୁଆଡ଼େ ଯାଇଥିଲା ମୋ ଝିଅ?
ବୁଝିଲେ ଭାଉଜ, ବାବୁ ଆମର ଭାରି ବଢ଼ିଆ ଲୋକ। ମୁଁ ତାଙ୍କୁ ପଇସା ମାଗିନି, ସିଏ ନିଜ ଆଡ଼ୁ କହିଲେ, ସନା, ରଘୁବାବୁ ତତେ ଯୋଉ ଖନ୍ଦା ଦେଇଛନ୍ତି ସେଥିରେ ଜାଆଁଳ ଛାଡ଼ିବାକୁ ପଇସା ମୁଁ ଦେବି।
ହଁ ହେଲା ଯେ, କିନ୍ତୁ ଟଙ୍କା ପଇସା କାରବାରକୁ ନେଇକି ଏଠି ଯେଉଁ ପରିସ୍ଥିତି ହୁଏ ତୁ ତ ଜାଣିଛୁ। ତୁ ଟିକେ ଦେଖି ଚାହିଁ କାମ କରିବୁ।
କିଲୋ ଯାଇ, କହିଲୁ ଦେଖି, ତୁ ସେ ବାବୁଆଣୀ ପାଖକୁ ଏକୁଟିଆ କେମିତି ପଳେଇଗଲୁ? ଆଁ?
ହେଲେ ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଇଲୋ ଏକା ରାତିଟାରେ ଆମ ଘରକୁ ଚାଲି ଆଇଲା, ପୁଣି ସେଠି ଡାକ୍ତରଖାନାରେ ଏକା ସେ ବାବୁଣୀ ପାଖକୁ ପଳେଇଲା।
ଓ, ତମେ ଟିକେ ଚୁପ୍ ରୁହ ଭଲା, ସେ ନିଜେ କହୁ। ଏ ମା, କହିଲୁ ଦେଖି କେମିତି ଗଲୁ? ଇସ୍, ମୋ ଝିଅ କେମିତି ହସୁଛି ଦେଖୁନ, ଦେଖ।
ଭାଉଜ, ଯାଇ ତାଙ୍କଠୁ ସ୍ନେହ ଶ୍ରଦ୍ଧା ପାଇଛି, ପିଲା ଲୋକ, ନୂଆ ଜାମା ନୂଆ ନୂଆ କଣ୍ଢେଇ ତାକୁ ଦେଇଛନ୍ତି, ସେଥିପାଇଁ ଆଉ କ'ଣ।
ଠିକ କଥା।
ଯାଇ, ମୁଁ କାଲି ରଘୁବାବୁଙ୍କ ଘରକୁ ଯିବି, ଫେରିଲା ବେଳକୁ ତୋ ପାଇଁ ନୂଆ ନୂଆ କଣ୍ଢେଇ ନେଇକି ଆସିବି। ହେଁ।
ଔଷଧ ଖାଇଲା ପରେ ଯାମିନୀ ଶୋଇପଡ଼ୁଛନ୍ତି, ନିଦ ଭାଙ୍ଗିଲା ପରେ ବି ଭାଓଲେଣ୍ଟ ହେଉନାହାନ୍ତି। କିନ୍ତୁ ଔଷଧ ଛାଡ଼ିଦେଲା ପରେ ଯଦି ପୁଣି ସେମିତି ହୁଅନ୍ତି, ଏ ସମସ୍ୟାର ସମାଧାନ କ'ଣ?
ଶୁଣ,
ତମେ ଶୋଇନ? ମୁଁ ଭାବିଲି ତମେ ଶୋଇପଡ଼ିଛ ବୋଲି। ଆକ୍ଚୁଆଲି ମୁଁ ବସି ବସି ମୋତେ ନିଦ ଲାଗିଲା ତ ମୁଁ ସେଇଥିପାଇଁ ଭାବିଲି ଟିକେ ବାହାରେ ବୁଲି ଆସେ।
ରାତି କେତେ ହେଲାଣି?
ରାତି 12:35।
ତମେ ଘରକୁ ନ ଯାଇ ଏଇଠି କାହିଁକି ବସିଛ?
କେମିତିଆ କଥା କହୁଛ? ତମକୁ ଏକୁଟିଆ ଏଇଠି ଛାଡ଼ିଦେବି, ମୁଁ ଘରେ ଯାଇ ଶୋଇବି?
ଏଇଠିକି ଆସ, ବସ।
ହଁ, କୁହ ଯାମିନୀ। ଓହୋ, ଉଠିବ? ବସ। କ'ଣ ହେଲା ଯାମିନୀ? ତମେ କାନ୍ଦନି, ସବୁ ଠିକ୍ ହେଇଯିବ। ତମେ କାନ୍ଦନି ଯାମିନୀ, ତମେ ରେଷ୍ଟ ନିଅ। ଏଥର ଉଠିକି ଝିଅକୁ ତ କାହିଁ ଖୋଜିଲାନି, ଜୟା କଥା ତ ପଚାରିଲାନି।
କାହିଁକି ଭିତରେ ପଶିଛ କହିଲ? ଆରେ ସାଧୁ ଲୋକ ଏଠି ସେଠି ବୁଲନ୍ତି, ମନ୍ଦିରରେ ଖାଆନ୍ତି, ଆଉ ଯୋଉଠି ପାଆନ୍ତି ସେଠି ଶୋଇପଡ଼ନ୍ତି। ତାକୁ କାହିଁକି ତମେ ରଖିଛ? ନା ଘର ଅଛି ନା ପରିବାର, ନା ସେ କାହାର କ୍ଷତି କରନ୍ତି। ଏ ସାର୍ ତାଙ୍କୁ କାହିଁକି ଏଠି ଡାକିଛନ୍ତି କେଜାଣି?
ମୁଁ ବୁଝିପାରୁନି, ୟାଙ୍କୁ 100 ପଦ ପଚାରିଲା ପରେ ବି ଗୋଟେ ପଦ ବାହାରିବା ବହୁତ କଷ୍ଟ। ସିଏ ପୁଣି ସେଇଟା କ'ଣ କୁହନ୍ତି ସେ ନିଜେ ବୁଝନ୍ତି। ମୋତେ ତ ଲାଗେ ଇଏ ପାଗଳ ବୋଲି।
ମଝିରେ ମଝିରେ ଇଏ ତୀର୍ଥ ବୁଲିବାକୁ ଯାଆନ୍ତି। ମୁଁ ବି ପ୍ରୟାଗ ବୁଲିବାକୁ ଯାଇଥିଲି। ଆରେ ଦେଖିଲା ବେଳକୁ ଇଏ ବି ସେଠି।
ବାବା, ତମେ ଗଲ, ଯାଅ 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 ଏଠୁ, ବଜାଅନି, ଆମ ମୁଣ୍ଡ ଖରାପ କରନି। ତମେ ଗଲ ଏଠୁ।
ସାର୍ ଆସିଲେ ରାଗିବେ, ଏତେ କଷ୍ଟରେ ଆଣିଥିଲୁ।
ଡକାୟତ ଧରି ଆଣିଲେ, ଭାବିଲେ ସାରଙ୍କର ପ୍ରମୋସନ କରିଦେବେ। ସାରଙ୍କୁ କହିଦେବ ମୁଁ ବାବାଙ୍କୁ ଛାଡ଼ି ଦେଇଛି। ବାବା, ତମେ ଗଲ ଏଠୁ।